ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ ଆଜି ସଂସଦ ଭବନରେ ମୁହାଁମୁହିଁ ବିପକ୍ଷ ଏବଂ ଶାସକ ଦଳ। ତେବେ ଆଜି ସଂସଦ ଭବନରେ ରାହୁଲ ଗାନ୍ଧୀ, ଯିଏ ବିପକ୍ଷର ନେତା ଅଛନ୍ତି, ସେ କହିଥିଲେ ଯେ ଯେଉଁ ପରୀକ୍ଷା ହୋଇଛି ବା ଯେଉଁ ଅନିୟମିତତା ହୋଇଛି ନିଟ୍ ପରୀକ୍ଷାରେ, ତାକୁ ନେଇ ସେ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଯାହା ପାଖରେ ପଇସା ଅଛି ସେ ଭାରତର ଯେଉଁ ପରୀକ୍ଷାର ଯେଉଁ ପ୍ରୋସେସ୍ ରହିଛି ବା ପ୍ରଣାଳୀ ରହିଛି ତାକୁ କିଣିପାରିବେ। ଏକଥା ଭାରତର ଛାତ୍ରଛାତ୍ରୀମାନେ ବିଶ୍ୱାସ କରିସାରିଛନ୍ତି। ସେ ଏକଥା କହିଥିଲେ ଯେ ଯେଉଁ ପରୀକ୍ଷା ହେଇଛି ଏହା ସମ୍ପୂର୍ଣ୍ଣ ବକବାସ। ୟାର ଜବାବ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏବଂ କଡ଼ା କାଉଣ୍ଟର କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିପକ୍ଷର ନେତାଙ୍କୁ କହିଥିଲେ ଯେ ଭାରତୀୟ ଶିକ୍ଷା, ଭାରତର ଯେଉଁ ଏକ୍ଜାମ ପ୍ରୋସେସ୍ ରହିଛି ବା ଯେଉଁ ପରୀକ୍ଷା ପଦ୍ଧତି ରହିଛି, ତାକୁ ଏଭଳି ଭାବେ ବେକାର ବୋଲି ବା ବକବାସ ବୋଲି କହିବା ନିନ୍ଦାଜନକ କଥା। ଏବଂ ସେ ଏକଥା ରାହୁଲ ଗାନ୍ଧୀଙ୍କୁ ମନେ ପକାଇ ଦେଇଥିଲେ, ଯେତେବେଳେ 2010 ମସିହାରେ ତାଙ୍କର ସରକାର ଥିଲା ଏବଂ କପିଲ ସିବଲ ଶିକ୍ଷା ସୁଧାରକ ବିଲ୍ ଯେତେବେଳେ ଆଣିଥିଲେ, ସେଥିରେ ଯେଉଁ ପରୀକ୍ଷାରେ ଯେଉଁ ଅନଫେୟାର ପ୍ରାକ୍ଟିସ୍ ବା ମାଲ ପ୍ରାକ୍ଟିସ୍ ଅଛି ତାକୁ ବନ୍ଦ କରିବା ପାଇଁ ଏକ ବିଲ୍ ଆଣିଥିଲେ। ତାକୁ ସେତେବେଳେ କଂଗ୍ରେସର ଯେଉଁ ସରକାର ଥିଲା ଲାଗୁ କରିନଥିଲା, କିନ୍ତୁ ବର୍ତ୍ତମାନର ଏନଡିଏ ସରକାର ତାକୁ ଲାଗୁ କରିଛି ବା କରିବାକୁ ଯାଉଛି। ଠିକ୍ ଏହି ସମୟରେ ଅଖିଳେଶ ଯାଦବ ମଧ୍ୟ ଏହି ସମାନ ନିଟ୍ ପରୀକ୍ଷାର ବିବାଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଟାର୍ଗେଟ କରିଥିଲେ। ଅଖିଳେଶ କହିଥିଲେ ଯେ ଗୋଟିଏ ଗୋଟିଏ ଏକ୍ଜାମ ସେଣ୍ଟରରୁ ପାଖାପାଖି 2000ରୁ ଅଧିକ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେତେବେଳେ ସିଟ୍ ସଂଖ୍ୟା ମାତ୍ର 30,000 ରହିଛି। ତେବେ ୟାର ଜବାବ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ଏବଂ କହିଥିଲେ ଯେ ୟୁପିରେ ଯେତେବେଳେ ଅଖିଳେଶ ଯାଦବଙ୍କ ସରକାର ଥିଲା, ସେ ସମୟରେ କେଉଁଭଳି ଭାବେ ପରୀକ୍ଷାରେ ଯାହା ବିଭ୍ରାଟ ହେଉଥିଲା ତାର ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ ଏବଂ କହିଥିଲେ ଯେ ଦୀର୍ଘ 7 ବର୍ଷ ହେବ ସେଭଳି କୌଣସି ପରୀକ୍ଷା କ୍ଷେତ୍ରରେ ଅନିୟମିତତା ୟୁପିରେ ଦେଖାଯାଉନାହିଁ। ଏବଂ ଏ ଘଟଣା ଘଟିଲା ପରେ ଅମିତ ମାଲବ୍ୟ ଯିଏ ରହିଛନ୍ତି IT ସେଲ୍ର ପ୍ରମୁଖ ଭାରତୀୟ ଜନତା ପାର୍ଟିର, ସିଏ କଂଗ୍ରେସ ସମୟରେ ବା କଂଗ୍ରେସର ଶାସନ ସମୟରେ କେଉଁଭଳି ଭାବେ ବିଭିନ୍ନ ପରୀକ୍ଷାରେ ଅନିୟମିତତା ହୋଇଥିଲା ବା ବିଭ୍ରାଟ ହୋଇଥିଲା ତାର ଏକ ସମ୍ପୂର୍ଣ୍ଣ ଲିଷ୍ଟ ନିଜ ଟ୍ୱିଟରରେ ଜାରି କରିଛନ୍ତି। ତେବେ ଆଜି ସଂସଦରୁ ବାହାରିଲା ପରେ ରାହୁଲ ଗାନ୍ଧୀ ମଧ୍ୟ ମିଡିଆରେ ନିଜର ବୟାନ ରଖିଥିଲେ ଏବଂ ସେ ପୁନର୍ବାର ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତା କଥାକୁ ଉଠାଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାର ସଠିକ ଜବାବ ଦେଇନାହାନ୍ତି ବୋଲି କହିଥିଲେ। କିନ୍ତୁ ଏତେ ସବୁ ଘଟଣା ପରେ ମଧ୍ୟ ଯାହା ରହିଛି ବିଜେପିର IT cell, ସିଏ ପୁଣି ଥରେ କାଉଣ୍ଟର, ଯେତେବେଳେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଆସିଥିଲା ସଂସଦ ଭବନ ବାହାରେ, ତାପରେ ବିଜେପିର IT ସେଲ୍ର ପ୍ରମୁଖ ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କରିଥିଲେ ଏବଂ ସିଏ ଏକଥା ମଧ୍ୟ ଲେଖିଛନ୍ତି ଯେ ବାଲକ ବୁଦ୍ଧି, ଅର୍ଥାତ୍ ସିଏ ରାହୁଲ ଗାନ୍ଧୀଙ୍କୁ ଛୋଟ ପିଲାଳିଆମି ବୁଦ୍ଧି ବୋଲି କହିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଯେ କଂଗ୍ରେସ ସମୟରେ କିଭଳି ଭାବେ କେଉଁ କେଉଁ ପରୀକ୍ଷାରେ ଅନିୟମିତତା ହୋଇଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନ ଏକଥା ମଧ୍ୟ କହିଛନ୍ତି ଯେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ମାର୍କସିଟ୍ ଏବଂ ପ୍ରତ୍ୟେକ ମାର୍କ ୱେବସାଇଟ୍ରେ ଆଭେଲେବଲ୍ ଅଛି ଏବଂ ଏ ଯେଉଁ ଅନିୟମିତତା କଥା ଚାଲିଛି ତାହା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, କୌଣସି ତାର ସଠିକ୍ ତଥ୍ୟ ମିଳିନି। ସେ ଏପରି ମଧ୍ୟ କହିଛନ୍ତି ଯେ କିଛି କିଛି ଜାଗାରେ ଯାହା ଅନିୟମିତତା ହୋଇଥିଲା, କିନ୍ତୁ ଦେଶର ଅନ୍ୟ ସବୁ ରାଜ୍ୟରେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ରେଜଲ୍ଟ ମଧ୍ୟ ଆସିଛି। କିନ୍ତୁ ଏଭଳି ଭାବେ ବକ୍ତବ୍ୟ ଦେବା, ବିପକ୍ଷ ବା ବିରୋଧୀ ଯେଉଁ ରହିଛନ୍ତି ଏଭଳି ଭାବେ ମତ ପ୍ରକାଶ କରିବା, ଏହାକୁ ଦୃଢ଼ ନିନ୍ଦା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ଏଇଭଳି ଥିଲା ଆଜି ଯେତେବେଳେ ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ ଉଭୟ ବିପକ୍ଷ ଏବଂ ଶାସକ ମୁହାଁମୁହିଁ ହୋଇଥିଲେ ଲୋକସଭା ସଦନ ଭିତରେ।